ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାଞ୍ଚ ଲୁଟେରାଙ୍କୁ ଧରିବାରେ ସଫଳ ହେଲା ଡେରାବିଶ ପୋଲିସ। ଗ୍ରାମାଞ୍ଚଳରେ ମାତିଛନ୍ତି ଡକାୟତି ଦଳ। ମହାମାରୀ କରୋନା ସମୟରେ ଲୁଟେରାମାନେ ମନ୍ଦିର ପାଖରୁ ଆରମ୍ଭ କରି ସ୍କୁଲ ଓ ଲୋକଙ୍କ ଘରୁ ଚୋରି କରି ନେଇଯାଉଛନ୍ତି ଜିନିଷପତ୍ର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଡେରାବିଶ ଥାନା ଅଞ୍ଚଳରେ। ଦୀର୍ଘ 2 ବର୍ଷ ହେବ ଲୁଟେରାମାନେ ବିଭିନ୍ନ ମନ୍ଦିରରୁ ଅଳଙ୍କାର ଚୋରି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିଲା। ଆଜି ମନ୍ଦିରରୁ ଅଳଙ୍କାର ଚୋରି କରୁଥିବା ଲୁଟେରାଙ୍କୁ ଗିରଫ କରିଛି ଡେରାବିଶ ପୋଲିସ। ସୁନା ରୂପା ଅଳଙ୍କାର ସହିତ ମାଇକ୍ ମେସିନ୍ ଜବତ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଡେରାବିଶ ପୋଲିସ। ଘଟଣାର ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତ ଡେରାବିଶ ଅଞ୍ଚଳର ହୋଇଥିବା ବେଳେ ଜଣେ ଅଭିଯୁକ୍ତ କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଅମିୟ କୁମାର ଦାସ, ପ୍ରତାପ କୁମାର କାଣ୍ଡି, ଅଭୟ କୁମାର କାଣ୍ଡି, ସୁନାକର କାଣ୍ଡି, ନିରଞ୍ଜନ ବେହେରା ବୋଲି ଡେରାବିଶ ପୋଲିସ ସୂଚନା ଦେଇଛି। ଡେରାବିଶ ଅଞ୍ଚଳରେ ଚୋରିକୁ ରୋକ ଲଗାଇବା ପାଇଁ ଡେରାବିଶ ପୋଲିସ ସଜାଗ ରହିଥିବା କହିଛନ୍ତି ଥାନା ଅଧିକାରୀ ସୁମନ୍ତ କିଶନ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
12/6/2021 ଗୋଟେ କେସ୍ ରିପୋର୍ଟ ହେଇଥିଲା, ବର୍ଗଲାରୀ କେସ୍। ଏଇଟା ହେଉଛି ଆମର ଜହ୍ନିମୂଲ ଶନୀଶ୍ୱର ମନ୍ଦିରଙ୍କ ରୂପା ମୁକୁଟ ଚୋରି ହେଇଥିବାର ଗୋଟେ ରିପୋର୍ଟ ହେଇଥିଲା। ଆମେ ତାର ତଦନ୍ତ କରି ପାଞ୍ଚ ଜଣ ଅଭିଯୁକ୍ତକୁ ଧରିଛୁ ଏବଂ ସେ କେସ୍ରେ ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେଲେ। ତଦନ୍ତ ସମୟରେ ଆମର ମୁଦାଲାମାନଙ୍କ ପାଖରୁ ପ୍ରାୟ 50 ଗ୍ରାମର ରୂପା ଟୁକୁଡ଼ା ଖଣ୍ଡ ଜବତ ହେଇଛି ଏବଂ ତାଙ୍କ ପାଖରୁ ଦୁଇଟା ଆମର ମେସିନ୍, ମାଇକ୍ର ଆମ୍ପ୍ଲିଫାୟାର ମେସିନ୍ ଜବତ ହେଇଛି ଏବଂ ତାର ଗୋଟେ ଅନ୍ୟ ମେସିନ୍, ରିଲେ ମେସିନ୍ ମଧ୍ୟ ଜବତ ହେଇଛି। ଏବଂ ମାଇକ୍ ଚୋରି ସଂକ୍ରାନ୍ତୀୟ ଆମର ଆଉ ଗୋଟେ କେସ୍ ହେଇଥିଲା, ସେଟା ହେଉଛି କେସ୍ ନମ୍ବର 132, ଯେଉଁଟାକି ବାତ୍ୟା ପରେ ପରେ 27 ତାରିଖ ଦିନ ରାତିରେ ଆମର ଡେରାବିଶ ହାଇସ୍କୁଲରୁ ଗୋଟେ ମାଇକ୍ ଆମ୍ପ୍ଲିଫାୟାର ଚୋରି ହେଇଥିବାର ଗୋଟେ କେସ୍ ମଧ୍ୟ ହେଇଥିଲା, ତାହା ମଧ୍ୟ ଜବତ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ସେମାନେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆରେଷ୍ଟ ହେଇ ଫରୱାର୍ଡ଼ ହେବେ। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।